Is a wonderful day, Mother's Day. I salute the mothers and soldiers now on this occasion. Well, mother is something which you cannot describe in words, and all of us know what mother is. ତେଣୁ ଆଜି ଯେଉଁ ମଦର୍ସ ଡେରେ ଯେଉଁ କାର୍ଯ୍ୟକ୍ରମ ଏଠି ହେଲା, ମା ଘର ଏବଂ ଏସ୍ ଏସ୍ ହସ୍ପିଟାଲ ଆନୁକୂଲ୍ୟରେ ବହୁତ ଗୁଡ଼ିଏ ଟପିକ୍ ରଖିଥିଲେ ଏବଂ ମୋତେ ଦେଇଥିଲେ ଟପିକ୍ ଏଲ୍ଡରଲି କେୟାର ହିସାବରେ। ଏଲ୍ଡରଲି କେୟାର ଭିତରେ ସିଟିଜେନ୍, ସିନିୟର ସିଟିଜେନ୍ କ'ଣ, ବର୍ତ୍ତମାନ ଯେଉଁ changing situations, the demography, the cultural values, the domestic sector changes from the family structure, ଏଗୁଡ଼ାକରେ ଏତେ ଚେଞ୍ଜ ହେଲା ପରେ ବର୍ତ୍ତମାନ ଷ୍ଟାଟସ୍ ଅଫ୍ ୱିମେନ୍ କ'ଣ ଅଛି, ଷ୍ଟାଟସ୍ ଅଫ୍ ମଦର କ'ଣ ଅଛି, ସେଇ ଜିନିଷରେ ବହୁତ ପ୍ରକାର ଡିସ୍କସନ୍ ହେଲା। ଏବଂ ଗୁଡ଼ିଏ ତାଙ୍କର ଇଣ୍ଟରାକ୍ଟିଭ୍ ଡିସ୍କସନ୍ ମୋତେ ଭଲ ଲାଗିଲା ଯେ ଏଠି କିଛି ଭାଷଣ ନାହିଁ, ଏଠି ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ହେଲା। ଏବଂ ମୋତେ ଟପିକ୍ ଦେଇଥିଲେ ଏଲ୍ଡରଲି ୱିମେନ୍ ଆଉ ଏଲ୍ଡରଲି କେୟାର ମାନଙ୍କ। ପ୍ରକୃତରେ ଏଲ୍ଡରଲି ୱିମେନ୍, ଏଲ୍ଡରଲି ସିଟିଜେନ୍ ବହୁତ ବଢ଼ିଯାଇଛନ୍ତି। ସରକାରଙ୍କର କାର୍ଯ୍ୟ କ'ଣ ଖାଲି ସରକାରଙ୍କ ଉପରେ ଡିପେଣ୍ଡ କରିବା ନାହିଁ, ଆମର ସମାଜର ବହୁତ କର୍ତ୍ତବ୍ୟ ଅଛି, ସାମାଜିକ ଅନୁଷ୍ଠାନ ଗୁଡ଼ାକର କର୍ତ୍ତବ୍ୟ ଅଛି। ବହୁତ ଏନ୍ଜିଓ ମାନେ ବାହାରିବା ଉଚିତ, ଯେଉଁମାନେ ଖାଲି ସରକାରକୁ ଡିପେଣ୍ଡ କରି ଖାଲି 70 ବର୍ଷରୁ ଉପରକୁ ସରକାରଙ୍କ ତ କରିଛନ୍ତି 70 ବର୍ଷ ବୟୋବନ୍ଦନା ଗୋଟେ ବିରାଟ ଯୋଜନା, ସେଟା ମୁଁ ପ୍ରଶଂସା କରିବି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏବଂ ନରେନ୍ଦ୍ର ମୋଦିଙ୍କୁ। ତା ଛଡ଼ା ଯେଉଁ ଡେଲି ଆକ୍ଟିଭିଟିଜ୍, ଡେଲି ଯେଉଁ ପ୍ରୋବ୍ଲେମ୍, ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, କିଏ ସଲ୍ଭ କରିବ? ସୋସାଇଟି ସଲ୍ଭ କରିବ। ଏବଂ ସେଇ ପ୍ରୋବ୍ଲେମ୍ ପାଇଁ ଆମେ ଡିସ୍କସନ୍ ହେଲା ଏବଂ ମୁଁ କହିବି।
Sir, we think that many lopsided is here in Odisha. Certain negativism and certainly man is not grown properly. But what things about the community health care adoption center of the women and childhood?
Now, community center जो everything has a positive side and negative side. ଆମର ଦେଖନ୍ତୁ, ଆମେ ଖାଲି ନେଗେଟିଭଟାକୁ ଚିନ୍ତା କଲେ ଆମେ ସଲ୍ଭ କରିପାରିବାନି, ନେଗେଟିଭଟାକୁ ପଜିଟିଭ୍ ହେଇପାରିବ, ପଜିଟିଭ୍ ଆନାଲିସିସ୍ କରିବାକୁ ପଡ଼ିବ, ଥିଙ୍କିଂ ପଜିଟିଭ୍ ହେବା ଉଚିତ। ଏବଂ ଏ ଯେଉଁ କହିଲେ ଯେ ଆଡପ୍ସନ୍ ବିଷୟରେ ଗୋଟେ ଜିନିଷ କହିଲେ, ଆଡପ୍ସନ୍ ବର୍ତ୍ତମାନ ଯେଉଁ ଲିଗାଲ, ଆଗରୁ କ'ଣ ଆଡପ୍ସନ୍ ବିଲ୍ ଇଲିଗାଲ ଆଡପ୍ସନ୍ ହେଉଥିଲା କି ଡେଲିଭରି ହେଲା ତାକୁ ନେଇଯାଉଥିଲେ, ବର୍ତ୍ତମାନ ତ ନାହିଁ ଆଉ ସେସବୁ। କାରା is there. ତାର ଗୋଟିଏ ଡିଫେକ୍ଟ ରହୁଛି, ଗୋଟେ ଲଙ୍ଗ ପିରିୟଡ଼ ହେଉଛି। ସେ ଲଙ୍ଗ ପିରିୟଡ଼ ପାଇଁ କାଲି ଗୋଟେ ପେସେଣ୍ଟ ମୋ ପାଖକୁ ଆସିଥିଲା ଯେ ଆଡପ୍ସନ୍ କରିବା ପାଇଁ। ମୁଁ କହିଲି, ଯାଉନ ଆଡପ୍ସନ୍ କରିବା ପାଇଁ। ସେ କହିଲେ, ଆଜ୍ଞା ମୁଁ ଗଲି କାରାକୁ ଗଲି, ସେ ଆଉ ସେଣ୍ଟରକୁ ଗଲି, ସେ କହିଲେ 3.5 ବର୍ଷ ପରେ ହେବ। ସେ କହିଲେ, ମୁଁ ତ 40 ବର୍ଷ ବୟସ, ମୋତେ 3.5 ବର୍ଷ ପରେ ମୋତେ ହେବ, 5 ବର୍ଷରେ ମୁଁ ପାଳିବି ସେ ପିଲାକୁ? ତେଣୁ ଏଇ ଜିନିଷ ଗୁଡ଼ାକ ଟିକେ ମଡ଼ିଫାଏ କରିବା ଦରକାର ଯେ ଆଡପ୍ସନ୍ଟା ଆଉ ଟିକେ ସିମ୍ପଲ୍ କେଉଁଠି ହେବ। ଆଜିକାଲି ସେଇ ଆଡପ୍ସନ୍ଟା ଆମେ ସବୁବେଳେ ମୁଁ ଆଡ଼ଭାଇସ୍ ବି କରେ, ଯେଉଁ ପ୍ରେଗନେନ୍ସି ହେଇପାରୁନି, ଇନଫର୍ଟିଲିଟି, ତାଙ୍କୁ ଆଡପ୍ଟ କର। ମୁଁ ତ କହେ one step ahead, have one, adopt one, help one, save one. ଚାରିଟା ପିଲା ଦରକାର।
Thank you.